ରହିଯା, ମୁଁ ଟିକେ ଦେଖେ। ଦହି ଭାତ ବଘରା। ଓ କି ମଧୁର!
ସ୍ପେଶାଲ ଭଜା।
ତା ସହିତ ଦେଖନ୍ତୁ ସ୍ପେଶାଲ ଆଳୁ ଭଜା। ମାନେ ଆଜି ସ୍ପେଶାଲ ପୁରା। ଆଜି ରାତିରେ ବାଲିଯାତ୍ରା ଯିବା ହବ, ତା ଆଗରୁ ଯୋଉ ପଞ୍ଚୁକ ସରିଲା।
ନାଦିଏ ଖାଇ ଦେଇକି
ବାସ୍।
କାହିଁକିନା ବାଲିଯାତ୍ରାରେ ବହୁତ ବାଲି ଉଡୁଛି।
ନାଇଁ ନାଇଁ, ପଞ୍ଚୁକ ଯୋଉ 5 ଦିନ ସରିଲା, ମୋ ମୁଣ୍ଡ ଖରାପ ହେଇଯାଇଛି।
ତଥାପି ସେଇ ଅରୁଆ ଭାତ।
ନାଇଁ, ଅରୁଆ ଭାତ କିନ୍ତୁ କାଲି ମାନେ ମଟନ ଉଡ଼ିବ ଖାଲି। ଇଏ କ'ଣ? ଓ ମାଇ ଗଡ୍, ଶାଗ! ଶାଗ ଏଇଟା ତ କୌଶଳା ଶାଗଟା ନା? ଏଇ କୌଶଳା ଶାଗ ଗୁଡ଼ା ଭଲ ପଡ଼େ କିନ୍ତୁ। ଦେଖିବା ଟିକେ କୌଶଳା ଶାଗଟା ମୁଁ ଦେଖେଇ ପାରିଲିନି ଭଲ, ଗାଇଜ୍ ମାନଙ୍କୁ ଟିକେ ଦେଖେଇ ପାରିଲିନି। ଦେଖନ୍ତୁ, ପାଖରୁ ଦେଖନ୍ତୁ। ଓ ମାଇ ଗଡ୍, କ'ଣ ଲାଗୁଛି ବେ! ଏବେ ଏଇଟା ତ ମଜା ଆସିଯିବ। ଏଇଟା କ'ଣ ଦେଖିଲୁ, ଟିକେ ଦେଖିଲୁ। ଓ ମାଇ ଗଡ୍!
ହୁଏନି ଯୋଉ କଣ ଗୋଟେ କୁହନ୍ତି, ମୋର ବି ମନେ
ହଁ, ମନ୍ଦିରର କ'ଣ ଗୋଟେ ଛଙ୍କା ଛଙ୍କା।
ସେଇ ଟାଇପର। ତା ଦେହରେ ସବୁ ଚଣା ହେରିକା ପଡ଼ିକି, ନଡ଼ିଆ ସବୁ କୋରା ହେରିକା ପଡ଼ିକି।
ଓ, ତାହେଲେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ଇଏ କ'ଣ? ଓ, ଏଇଟା ନଡ଼ିଆ। ଇଏ ନୁହେଁ, ଇଏ ଆମର କାଟେଗୋରୀ ନୁହେଁ।
ଇଏ ହେଉଛି ଡାଲି।
ଓହୋ, ଡାଲି ତ
ଇଏ ହେଉଛି ଟମାଟର ଆଳୁ, ତା ଦେହରେ ଶୁଖିଲା ଲଙ୍କା ପୁରା ଚକଟା ହେଇକି ପଡ଼ିଛି।
ଓ ମାଇ ଗଡ୍!
ପଖାଳରେ ଖାଇବା ପାଇଁ।
ମତେ ବି ଟିକେ ଡାଲି ଦବୁ, ବୁଝିଲୁ?
ହଁ, ଇଏ ତ ଦହି।
କ'ଣ?
ଆଉ ଦହି।
ସେ କି ଦହି ବେ? ଓ, ଦହି ବି ମୁଁ ଖାଇବି ହେଲା।
ଦହି ରହିଛି, ସେଟା ମା ପାଇଁକା ଭାତ।
ମାନେ ମୁଁ ସପ୍ତାହେ ପର୍ଯ୍ୟନ୍ତ କିଛି ଖାଇନି କହିବାକୁ ଗଲେ।
ମା ପାଇଁକା ଭାତ ଜଷ୍ଟ ଅଳ୍ପ ରଖିଛି।
ଏଇଟା ହେଉଛି ଅରୁଆ, ଏଇଟା ହେଉଛି ଅରୁଆ ଭାତ। ଆଉ କ'ଣ ଅଛି ଟିକେ ଦେଖା ଅବଶ୍ୟ।
ଆଉ କିଛି ସେତିକି।
ଏତିକି ମାତ୍ର?
ହଁ, ଆଉ କ'ଣ? ଏତିକି ତ ଖାଇଲା ବେଳକୁ ତ ତମର ମୁଣ୍ଡ ଖରାପ ହେଇଯିବ ଆଉ।
ହଉ ଗାଇଜ୍, ମୁଁ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଏଇଟା କ'ଣ କରିବୁ?
ଏ ଭାତର ବସେଇବି ଟିକେ।
ଭାତ ବସା ହବ। ବର୍ତ୍ତମାନ ତ ମୁଁ ଆସିଲି ଜଷ୍ଟ ବି ତ, ତେଣୁକରି ରାତିରେ ଆଜି ବାଲିଯାତ୍ରା ବୁଲା ହେବ। ପ୍ରବଳ ଭିଡ଼ ବି ହେଉଛନ୍ତି ବାଲିଯାତ୍ରାରେ। ଦେଖିବା କ'ଣ କ'ଣ ନୂଆ ସବୁ ଅଛି, ସବୁ ଏକ୍ସପ୍ଲୋର କରିବି। ଆଉ ଦୁଇ ତିନିଟା, ତିନିଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ ସିରିଜରେ ଆସିବ।
ଲଙ୍କା ଛଣା।
ଓ ମାଇ ଗଡ୍!
ଛଣା ଲଙ୍କା।
ଏଇଟା କାଲି ଯେଉଁ ଛାଣିଥିଲି। ବଢ଼ିଆ ହେଇଛି। ଆଉ ଆଜି ତାହେଲେ ଖାଇବାଟା ଭଲ ହେଉଛି ନା? ଚାଲ, ଠିକ୍ ଅଛି। ତାହେଲେ ଆମେ କେତେବେଳୁ ବାହାରିବା?
ଆମେ ସେ 4ଟା 4ଟା ବେଳୁ ବାହାରିବା।
ହଁ, ନାଇଁ, 5ଟା ବେଳୁ ବାହାରିଯିବା।
5ଟା ବେଳକୁ?
ହଁ, 5ଟା ବେଳୁ।
ମୁଁ ଟିକେ ରୁଟି କରିଦେ।
ସବୁ କ୍ୟାମେରା ସବୁ ବସେଇ ଦେଇଛି। ଦେଖନ୍ତୁ, ଚାର୍ଜ ବର୍ତ୍ତମାନ ବହୁତ କମ୍ ଅଛି ୟା ଦେହରେ। କେତେ, 19 ନା 20% ଥିଲା, ଆକୁ ଚାର୍ଜ ବସେଇ ଦେଇଛି। ସବୁ ସୁଟ୍ ହେବ ସେଠି। ବାକି ମୋବାଇଲରେ କେତେ ଅଛି ଚାର୍ଜ? ନାଇଁ, ମୋବାଇଲଟା ନେବା କ'ଣ? ନାଇଁ ମ, ନେବାନି। 39 ଅଛି। ଇଏ ନେବାନି, ଇଏ ଥାଉ। ଆଉ ଏଇଟା କ୍ୟାମେରାଟା ନେବା, ମୋ ଫୋନ୍ଟା ନେଇଯିବା, ବାସ୍ ସେତିକି। ଆଉ ଠିକ୍ ଅଛି, ଖାଇଲା ବେଳକୁ ଦେଖାଉଛି। ତାକୁ ବି, ସେ ବି ପଖାଳ ଖାଇବ କି? ଦେଇଦେ ତାକୁ ପଖାଳ। ଆରେ, କ'ଣ ପକେଇ ସବୁ? ଆଁ, ଯୋଉ ପଖାଳରେ କ'ଣ ସବୁ ପଡ଼ିଛି? ଦହି?
ଦହି ପଡୁଛି, ଛୁଙ୍କ।
ଦହି ଛୁଙ୍କ।
ହଁ।
ଦହି ଛୁଙ୍କ ଆଉ ଏଇ ଯୋଉ ଧନିଆ ପତ୍ର।
ଧନିଆ ପତ୍ର ପଡୁଛି, ଲଙ୍କା, ଧନିଆ ପତ୍ର ଚକଟାଇକି ତା ଦେହରେ ପଡୁଛି।
ବାସ୍, ମିଟୁ ଆଜି ଖାଇକି ମତେ ଲାଗୁଛି ଶୋଇପଡ଼ିବ କି କ'ଣ, ଆଉ ସେ ଆଉ ଉଠିବନି।
ବାସ୍ ବାସ୍, କେତେ ବାହାର କରୁଛ?
ଏଇଟା ମୁଠେ ଖଣ୍ଡ ହବ କି ନାଇଁ? ଏଇଟା ଟିକେ ଘୁଞ୍ଚେଇ ଦେ।
ତା ଦେହରେ ଲୁଣ ପଡିଛି।
ସିଙ୍ଗଡ଼ା ରହି, ସିଙ୍ଗଡ଼ା ନେଇଛି, ସିଙ୍ଗଡ଼ାଟା ନେଇଛି। ଇଏ ରହିଲା ପଖାଳ। ତାହେଲେ କ'ଣ ପକେଇଛୁ କହିଲୁ? ଲଙ୍କା, ଧନିଆ ପତ୍ର ଆଉ ଦହି।
ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ।
ସୋରିଷ, ଜିରା।
ତାପରେ ଧନିଆ ଆଉ ଶୁଖିଲା ଲଙ୍କା ଚକଡ଼ା ହେଇକି ତା ଦେହରେ ପଡୁଛି।
ଓ, ଚକଡ଼ା ହେଇକି ଆ ଦେହରେ ପଡ଼ିଛି। ଓହୋ, ଇଏ ତ ଡାଲି, ଇଏ ତ ଖାଲି ଦହି। ଖାଲି ଦହି ମୁଁ ଖାଇବି। ଇଏ ବି ମୋର ପଖାଳ, ମାନେ ଦି ଦିଟା ପଖାଳ ଖାଇବି।
ତମକୁ କିଏ କହିଲା ନବାକୁ?
ଆଉ ଏଇଟା ହେଉଛି ଭଜା।
ତା ଭିତରେ ତମେ ତା ଦେହରେ ନେଇକି ପୁରେଇ ସାରିଲଣି। ମୁଁ ସେଇଆ ଖୋଜୁଛି, ମୁଁ କହିଲି ଏତେଟା କଣ?
ଇଏ ହେଉଛି ଛଣା ଲଙ୍କା, ଇଏ କୌଶଳା ଶାଗ, କୌଶଳା ଶାଗ।
ଆ ଦେହରେ
ଆ ଦେହରେ କ'ଣ ପକେଇଛୁ ଟିକେ କହିଲୁ?
ଆ ଦେହରେ ଶୁଖିଲା ଲଙ୍କା, ଲୁଣକୁ ଚକଡ଼ା ହେଇକିରି।
ଟମାଟର ଆଳୁ।
ଓ ମାଇ ଗଡ୍!
ମାକୁ ଟିକେ
ବଢ଼ିଆ ଲାଗିବ। ବୋଉକୁ ଟିକେ ଦେ।
ଦଉଛି, ଚକୁଡ଼ି ଦେଇକି ଦଉଛି।
ବୋଉ ବି ପଖାଳ ନା ପ୍ଲେନ୍? ଏଇ ଯୋଉ ଖାଲି ଅରୁଆ।
ଆଜି ନହେଲେ ଉଷୁନା ଭାତ କରିଦେଇଥାନ୍ତ।
ବୋଉର ଅରୁଆ। ହଁ, ବୋଉର ଅରୁଆ। ଲାଗୁଛି ଆଉ ଲଙ୍କାଟା ବଢ଼ିଆ ଲାଗୁଛି, ଛଡ଼ା ଲଙ୍କାଟା ଉଡ଼ିଗଲା ପୁରା। ବଢ଼ିଆ ଲାଗୁଛି।
ଡାଲି ତମର।
ହୁଁ।
ସିଏ କ୍ୟାମେରା ତା ଧରୁଛି।